ଦିନର ତାପମାତ୍ରା ବଢୁଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଟୁଇନ ସିଟିରେ କୁହୁଡ଼ିର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ସକାଳ ୬ଟାରେ ବି ମୁହଁକୁ ମୁହଁ ଦିଶୁନି। ଦୃଶ୍ୟମାନ ଦୂରତା 30 ମିଟରରୁ ବି କମ୍ ରହିଛି। ଗାଡ଼ି ଚଳାଚଳରେ ବାଧା ସୃଷ୍ଟି କରୁଛି ଘନ କୁହୁଡ଼ି। କୁହୁଡ଼ି ସାଙ୍ଗକୁ କୋହଲା ପାଗ ମଧ୍ୟ ଅନୁଭୂତ ହେଉଛି। ଗତକାଲି ରାତି ତାପମାତ୍ରା କମିଛି, ରାତିରେ ଥଣ୍ଡା ମଧ୍ୟ ଅନୁଭୂତ ହୋଇଛି। କୁହୁଡ଼ି ଯୋଗୁଁ ଦିନର ତାପମାତ୍ରା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶକ୍ତିଧର, ଦିନରେ ପ୍ରବଳ ଖରା ଏବଂ ଭୋର ଭୋର ଯଦି ଦେଖିବା ଘନ କୁହୁଡ଼ି, ଇ କିଭଳି ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ଏଭଳି ପାଗ କେତେ ଦିନ ଆହୁରି ରହିବ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବର୍ତ୍ତମାନ ହେଉଛି ଯେ ଜଳବାୟୁ ପରିବର୍ତ୍ତନ, ତାକୁ ନେଇକି ବିଶ୍ୱବ୍ୟାପୀ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା ହେଲାଣି। କାରଣ ଫେବୃଆରୀ ମାସରେ ଯେଉଁଭଳି ଭାବେ ଦିନର ତାପମାତ୍ରା ବୃଦ୍ଧି ପାଉଛି, ତାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଇ ଯେଉଁ ତାପମାତ୍ରା ରହିଛି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଯାହାକି ପୂର୍ବାନୁମାନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଆଜି ମଧ୍ୟ ଯଦି ଦେଖିବେ ଭୁବନେଶ୍ୱରରେ ମଧ୍ୟ ଯେଉଁ ପାଣିପାଗ ରହିଛି, ଏ ତ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି ଆଉ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ସାମାନ୍ୟ ଅସୁବିଧା ମଧ୍ୟ ପରିଲକ୍ଷିତ ହୋଇଛି ଗାଡ଼ି ଚାଳକମାନଙ୍କୁ। କାରଣ ଯେଉଁ ଦୃଶ୍ୟମାନ ଦୂରତା ରହିଛି ତାହା ପାଖାପାଖି 20 ମିଟର ପାଖକୁ ଆସିଯାଇଛି। ଏବଂ ବର୍ତ୍ତମାନ ୭ଟା ପରେ ମଧ୍ୟ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର ଯେ ଘନ କୁହୁଡ଼ି ରହିଛି ଏବଂ କୁହୁଡ଼ିର ଗୋଟେ ଚାଦର ରହିଛି, ଲାଇଟ୍ ଲଗେଇକି ଗାଡ଼ି ଚଳାଚଳ କରିବାକୁ ପଡ଼ୁଛି। ଏବଂ ଯେତେବେଳେ ଦିନରେ ଅଧିକ ତାପମାତ୍ରା ରହୁଛି, ତାପମାତ୍ରା ବୃଦ୍ଧି ପାଉଛି, ତ ତାକୁ ଦେଖି ଯେତେ ରାତିରେ ମଧ୍ୟ କୋହଲା ପାଗ ରହୁଛି, ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଏବଂ ଯେତେବେଳେ କୁହୁଡ଼ି ଅଧିକ ରହୁଛି ତ ଦିନରେ ତାପମାତ୍ରା ଆହୁରି ଅଧିକ ରହିବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏ ଯେଉଁ ଘନ କୁହୁଡ଼ି ଆମେ ଗତ କିଛି ଦିନ ଧରି ଦେଖୁଛେ, ଭୁବନେଶ୍ୱରରେ ଘନ କୁହୁଡ଼ି ରହୁଛି। କୁହୁଡ଼ି ଯୋଗୁଁ ତାପମାତ୍ରା ସକାଳ ସମୟରେ ଏବଂ ରାତିରେ ମଧ୍ୟରାତ୍ରିରୁ ମଧ୍ୟ ସକାଳ ଭୋର ସମୟ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଉଛି। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଚିନ୍ତା ଆସୁଛି ଯେ ଦିନର ତାପମାତ୍ରା ଅଧିକ ବୃଦ୍ଧି ରହୁଛି। ତ ଇଏ ହେଉଛି ଭୁବନେଶ୍ୱର ବର୍ତ୍ତମାନର ସ୍ଥିତି। ଘନ କୁହୁଡ଼ି ଲାଗି ରହିଛି ଦୀର୍ଘ ସମୟ ପର୍ଯ୍ୟନ୍ତ, ଭୋର ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯାହା ଦୃଶ୍ୟମାନ ଦୂରତା ମଧ୍ୟ କମ୍ ରହିଛି। ଶକ୍ତି,
ଦୃଶ୍ୟମାନ କ୍ଷମତା କମ୍ ରହିଛି। ଆମେ ୭ଟା ପରେ ମଧ୍ୟ ଏଭଳି ଘନ କୁହୁଡ଼ି ଦେଖୁଛେ ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।